57 ଲକ୍ଷ ଧରି ବା 57 ଲକ୍ଷ ଟଙ୍କା ଧରି ଡ୍ରାଇଭର ଛୁ। ଏଟିଏମ୍ରେ ଟଙ୍କା ଭରିବାକୁ ଯାଉଥିବା ଭ୍ୟାନ୍କୁ ନେଇ ଡ୍ରାଇଭର ଛୁ ମାରିଛି। ସିକ୍ୟୁରିଟି ଗାର୍ଡ ଏବଂ ଦୁଇ ବ୍ୟାଙ୍କ କର୍ମଚାରୀଙ୍କୁ ନ ନେଇ ଡ୍ରାଇଭର ଚମ୍ପଟ ମାରିଛି। ଗାଡ଼ିଟି ପରିତ୍ୟକ୍ତ ଅବସ୍ଥାରେ ଏବେ ଭରୁଆକାନି ଜଙ୍ଗଲରେ ଠାବ ହୋଇଛି। ଗାଡ଼ିରେ ଥିବା 57 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଥିବା ପୋଲିସ ସୂଚନା ରଖିଛି। ଗାଡ଼ିଟି ଖଡ଼ିଆଳ ଏସ୍ବିଆଇ ମୁଖ୍ୟ ଶାଖାରୁ ଟଙ୍କା ନେଇ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଡ୍ରାଇଭର ଏ ଟଙ୍କା ଧରି ଛୁ ମାରିଛି। 57 ଲକ୍ଷ ଟଙ୍କା ଯାହାକୁ ଡ୍ରାଇଭର ନେଇ ଚାଲିଯାଇଛି। ଏଟିଏମ୍ରେ ଟଙ୍କା ଭରିବାକୁ ଯାଉଥିବା ଭ୍ୟାନ୍କୁ ନେଇ ଡ୍ରାଇଭର ଛୁ ମାରିଛି। ସିକ୍ୟୁରିଟି ଗାର୍ଡ ଏବଂ ଦୁଇ ବ୍ୟାଙ୍କ କର୍ମଚାରୀଙ୍କୁ ନ ନେଇ ଡ୍ରାଇଭର ଚମ୍ପଟ ମାରିଛି। ଗାଡ଼ିଟି ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ଭରୁଆକାନି ଜଙ୍ଗଲରେ ଠାବ ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି। ଗାଡ଼ିରେ ଥିବା 57 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଥିବା ପୋଲିସ ସୂଚନା ଦେଇଛି। ଗାଡ଼ିଟି ଖଡ଼ିଆଳ ଏସ୍ବିଆଇ ମୁଖ୍ୟ ଶାଖାରୁ ଏ ଟଙ୍କା ନେଇ ବାହାରିଥିଲା। ପରବର୍ତ୍ତୀ ସମୟରେ ଡ୍ରାଇଭର ଅନ୍ୟମାନଙ୍କୁ ଛାଡ଼ି 57 ଲକ୍ଷ ଟଙ୍କା କ୍ୟାସ୍ ନେଇ ଫେରାର ମାରିଛି। ଏଟିଏମ୍ରେ ଟଙ୍କା ଭରିବାକୁ ଯାଉଥିବା ଭ୍ୟାନ୍କୁ ନେଇ ଡ୍ରାଇଭର ଛୁ ମାରିଛି। ସିକ୍ୟୁରିଟି ଗାର୍ଡ ଏବଂ ଦୁଇ ବ୍ୟାଙ୍କ କର୍ମଚାରୀଙ୍କୁ ନ ନେଇ ଡ୍ରାଇଭର ଚମ୍ପଟ ମାରିଛି। ତ କିଛି ପ୍ରାଥମିକ ଭାବରେ ଆମର ଭିଜୁଆଲ ହସ୍ତଗତ ହେଉଛି, ଆମେ ଦେଖୁଛୁ ଆପଣଙ୍କୁ। 57 ଲକ୍ଷ ଟଙ୍କା ଧରି ଡ୍ରାଇଭର ଛୁ। ଏଟିଏମ୍ରେ ଟଙ୍କା ଭରିବାକୁ ଯାଉଥିବା ଭ୍ୟାନ୍କୁ ନେଇ ଡ୍ରାଇଭର ଫେରାର ହୋଇଯାଇଛି। ସିକ୍ୟୁରିଟି ଗାର୍ଡ ଏବଂ ଦୁଇ ବ୍ୟାଙ୍କ କର୍ମଚାରୀଙ୍କୁ ନ ନେଇ ଡ୍ରାଇଭର ମାରିଛି ଚମ୍ପଟ। ଗାଡ଼ିଟି ପରିତ୍ୟକ୍ତ ଅବସ୍ଥାରେ ଭରୁଆକାନି ଜଙ୍ଗଲରେ ଠାବ ହୋଇଛି। ଗାଡ଼ିରେ ଥିବା 57 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଥିବା ପୋଲିସ ଏବେ କହିଛି। ତ ଅଧିକ ସୂଚନା ପାଇଁ ମାୟାଧର ସରାଫ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ମାୟାଧର, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ, ସାମ୍ନାକୁ କେତେବେଳେ ଆସିଲା ଖବର?
ହଁ, ଦେଖନ୍ତୁ, ଏ ଘଟଣା ହଉଛି ନୂଆପଡା ଜିଲ୍ଲା ଖଡ଼ିଆଲ ଷ୍ଟେଟ ବ୍ୟାଙ୍କରୁ 57 ଲକ୍ଷ ଟଙ୍କା ନେଇ ସିଏମଏସ୍ ର କର୍ମଚାରୀ ମାନେ ଯିବା କଥା ସିନାପାଲି ଏବଂ ବୋଡେନ, ଯୋଉକି ନୂଆପଡା ଜିଲ୍ଲାରେ ଅଛି। କିନ୍ତୁ ଯେହେତୁ ଆଜି ଯୋଉ ଗାଡି, ଯୋଉ ଡ୍ରାଇଭର ଥିଲା ସିଏମଏସ୍ ର, ସେଥିରେ ଯାହା ପାଖକୁ ଖବର ଅଛି ସେ ଡ୍ରାଇଭରଟା ଛୁଟିରେ ଥିଲା। ଜଣେ ଅସ୍ଥାୟୀ ଡ୍ରାଇଭରକୁ ଡେପୁଟ କରାଯାଇଥିଲା। ସେ ଡ୍ରାଇଭର ଦୁଇ ଜଣ ଏଟିଏମ କର୍ମଚାରୀ ଏବଂ ଜଣେ ସିକ୍ୟୁରିଟି ଗାର୍ଡକୁ ନେଇକରି ଯିବା କଥା ସିନାପାଲି ଏବଂ ବୋଡେନର ବିଭିନ୍ନ ଏଟିଏମ କୁ ଟଙ୍କା ଭରିବା ପାଇଁ। କିନ୍ତୁ ଖଡ଼ିଆଲ ଷ୍ଟେଟ ବ୍ୟାଙ୍କର ସାମ୍ନାରେ ଯୋଉ ଥିଲେ ସିକ୍ୟୁରିଟି ଗାର୍ଡ, ସେ ପାସ୍ ଗଲେ ଏବଂ ଦୁଇ ଜଣ ଯୋଉ କର୍ମଚାରୀ ଥିଲେ, ସେମାନେ ବ୍ୟାଙ୍କ କୌଣସି କାମରେ ଭିତରକୁ ଗଲେ। ସେ ସମୟରେ ଯୋଉ ଥିଲେ ଅସ୍ଥାୟୀ ଡ୍ରାଇଭର 57 ଲକ୍ଷ ଟଙ୍କା ଧରି ସେ ସିନାପାଲି ବୋଡେନ ଯିବା ସ୍ଥାନରେ ସେ କଣ୍ଟାବାଞ୍ଜି ରାସ୍ତାକୁ, ସେ ତୁରେକେଲା ରାସ୍ତାକୁ ସେ ପଲେଇଲେ। ଆଉ କିଛି ସମୟ ପରେ ଜଣା ପଡିଲା ଯେ ନୂଆପଡା ଏବଂ ବଲାଙ୍ଗୀର ବର୍ଡରର ଗୋଟେ ଗାଁ ଅଛି ଭରୁଆକାନି, ଯାହାକି ଆମର ନୂଆପଡା ଜିଲ୍ଲାର ଭୁଲିଆ ସିକୁଆ ପାଖାପାଖି ସେ ଗୋଟେ ଅର୍ଜୁନ ନଦୀ ଅଛି, ସେ ଜଙ୍ଗଲ ପାଖରେ ସେ ଗାଡିଟା ସେଠି ତାକୁ ଠାବ କରାଯାଇଛି। ଗାଡିରେ କୌଣସି ଟଙ୍କା ନାହିଁ କିମ୍ବା ସେ ଡ୍ରାଇଭର ଥିଲା, ଡ୍ରାଇଭର ମଧ୍ୟ ନାହିଁ। ଏବେ ଯାହା ଖବର ଅଛି, ସେ ଘଟଣାସ୍ଥଳରେ ଖଡ଼ିଆଲ ପୋଲିସ ଏବଂ ତୁରେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ବର୍ତ୍ତମାନ ସେଠି ତଦନ୍ତ ଜାରି ରହିଛି। ସୁନନ୍ଦନ।
ତ ଏ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ଅଗ୍ରଗତି କେତେ, ମାୟାଧର?
ହଁ, ଯାହା ଆମେ ପୋଲିସ ସହିତ କଥା ହଉଥିଲୁ, ଯୋଉ ଦୁଇ ଜଣ ଯୋଉ ଥିଲେ ଏଟିଏମ କର୍ମଚାରୀ, ସେ ଦୁଇ ଜଣଙ୍କୁ ମାନେ ପୋଲିସ ତାଙ୍କୁ ପଚରା ଉଚରା କରୁଛି, ଘଟଣା କେମିତି ହେଲା, କଣ ହେଲା। ଯାହା ଜଣାପଡୁଛି, ଏହା ଗୋଟେ ମାନେ ଘଟଣାକୁ ଦେଖିଲେ ଗୋଟେ ସୁପରିକଳ୍ପିତ ଘଟଣା। ଯେହେତୁ ଡ୍ରାଇଭର ଛୁଟିରେ ଅଛି, ଗୋଟେ 57 ଲକ୍ଷ ଟଙ୍କା, ଏତେ ବଡ ଗୋଟେ ହ୍ୟୁଜ ଆମାଉଣ୍ଟ ଜଣେ ଅସ୍ଥାୟୀ ଡ୍ରାଇଭର ହାତରେ ସୋପି ଦେବାଟା ଆଉ ସେ ନେଇକରି ଏଟିଏମ କୁ
ନିଶ୍ଚିତ ଭାବରେ ତାକୁ ନେଇ ପ୍ରଶ୍ନ ତ ଉଠୁଛି। ବହୁତ ବହୁତ ଧନ୍ୟବାଦ ମାୟାଧର ତମାମ ଅପଡେଟ୍ ପାଇଁ।